କାହା ଆଖିକି ଦେଖାଯାଉନି। ରାସ୍ତାରେ 2 ଜଣ ଲୋକ ପଡ଼ିକି ସିରିୟସ୍ ଇଞ୍ଜର୍ଡ ହେଲେଣି। ଗାଡ଼ି ଘୋଡ଼ା ଯାଉନି, ଆମେ ଜବରଦସ୍ତ ନେଇକି ଯାଉଛୁ। ଗାଡ଼ି ଘୋଡ଼ା ଏପଟେ ରାସ୍ତାରେ ଯାଉନି। ସ୍କୁଲ ପିଲା, କଲେଜ ପିଲା, ଗୋଟେ ଆମ୍ବୁଲାନ୍ସ ଯାଉଛି, ଫେରିକି ଅଲଗା ବାଟେ ଯାଉଛି। ଆଜ୍ଞା, ଗୋଟେ ପେସେଣ୍ଟ ଦରକାର ପଡ଼ିଲେ ମରିଯିବ। ଆଉ ସରକାରଙ୍କୁ ଅନୁରୋଧ, ଟିକେ ରାସ୍ତାଟା ଦେଖନ୍ତୁ ଆଉ ଏ ରାସ୍ତାଟା ଟିକେ ଜଲ୍ଦି କରନ୍ତୁ। ଆମ୍ବୁଲାନ୍ସ ଆଜ୍ଞା ଯାଉନି, ଗୋଟେ ପେସେଣ୍ଟ ମରିଯିବ।
କେମିତି ଆମ୍ବୁଲାନ୍ସ ଯାଉଛି? ସମସ୍ତେ ଯାଉଛନ୍ତି ଏଇପଟେ। ସେ MP ଗୋଟେ ରହୁଛନ୍ତି ତଳେ, ସିଏ ବି ଏଇପଟେ ଯାଉଛନ୍ତି। ଆଗରୁ ଥିଲେ ସେ, ଇଏ ଥିଲେ ସ୍ପିକର ଥିଲେ, ସେ ତଳେ ରହୁଛନ୍ତି, ସିଏ ବି ଏଇପଟେ ଯିବା ଆସିବା କରନ୍ତି।
ଆମେ ଆସି ପହଞ୍ଚୁ, ଇଏ ହେଉଛି ଆପଣ ଦେଖୁଛନ୍ତି କାନନ ବିହାର ଫେଜ୍ 2ର ଚିତ୍ର। କାନନ ବିହାର ଫେଜ୍ 2 ରାସ୍ତା 1 ନମ୍ବର ଗଳି ଇଏ କିପରି ରହିଛି ତାହା ତ ଦେଖିବେ ଭିଜୁଆଲରେ, କିନ୍ତୁ ଯେଉଁମାନେ ଏଠି ନିତି ଯିବା ଆସିବା କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା ଏ ରାସ୍ତା କେତେ ଭରସାଯୋଗ୍ୟ, କେତେ ଯିବା ପାଇଁ ସୁଗମ ହେଉଛି। ଆଜ୍ଞା, ଏ ରାସ୍ତାରେ ଯିବା ଆସିବା ସବୁଦିନ କରୁଛନ୍ତି?
ଆଜ୍ଞା, ଏଇଟା ହେଉଛି କାନନ ବିହାରର ଫେଜ୍ 2ର ମୁଖ୍ୟ ରାସ୍ତା। ଶହ ଶହ ଗାଡ଼ି ଚଳପ୍ରଚଳ କରୁଛନ୍ତି। ଇଏ ରାସ୍ତାରେ ନ ଯିବା ବରଂ ଭଲ। ଦୁର୍ଦ୍ଦଶା କହିଲେ ନ ସରେ। MLA ଯାଉଛନ୍ତି, MP ଯାଉଛନ୍ତି, ମେୟର ଯାଉଛନ୍ତି, କାହା ଆଖିକି ଦେଖାଯାଉନି। ରାସ୍ତାରେ 2 ଜଣ ଲୋକ ପଡ଼ିକି ସିରିୟସ୍ ଇଞ୍ଜର୍ଡ ହେଲେଣି। ଗାଡ଼ି ଘୋଡ଼ା ଯାଉନି, ଆମେ ଜବରଦସ୍ତ ନେଇକି ଯାଉଛୁ। ଗାଡ଼ି ଘୋଡ଼ା ଏପଟେ ରାସ୍ତାରେ ଯାଉନି। ସ୍କୁଲ ପିଲା, କଲେଜ ପିଲା, ଗୋଟେ ଆମ୍ବୁଲାନ୍ସ ଯାଉଛି, ଫେରିକି ଅଲଗା ବାଟେ ଯାଉଛି। ଆଜ୍ଞା, ଗୋଟେ ପେସେଣ୍ଟ ଦରକାର ପଡ଼ିଲେ ମରିଯିବ। ଏ ରାସ୍ତା।
ଆଜ୍ଞା, ମେୟର ଆସୁନାହାନ୍ତି କେବେ?
ମେୟର ଆସୁଛନ୍ତି, ଆସିଥିଲେ, ଦେଖିକି ଯାଇଥିଲେ।
ଗୋଟେ ଦିନ ତଳେ ଆସିଥିଲେ,
ସିଏ କହୁଛନ୍ତି ଏ ରାସ୍ତା ଭଲ ଅଛି।
କରି ଆଇଲେ କହିଦେଇକି ଯାଇଛନ୍ତି। ଆଉ
କ'ଣ କାହାକୁ ଭଲ ଅଛି, କାହାକୁ କ'ଣ କହିବୁ ଆମେ?
ମେୟର କହୁଛନ୍ତି ଭଲ ଅଛି। ର୍ୟାମ୍ପ ସହରେ ଚାଲୁଛନ୍ତି, କେବେ ରାସ୍ତାରେ ଚାଲୁନାହାନ୍ତି?
କେହି ଭୁବନେଶ୍ୱର ରାସ୍ତା ଆଜ୍ଞା ନ କହିବା, ଆମେ ସିନା କହୁଛୁ ଆମେ ଭୁବନେଶ୍ୱର ବାସିନ୍ଦା, କିନ୍ତୁ ଆମେ ଭୁବନେଶ୍ୱର ବାସିନ୍ଦା ନୁହଁ।
କାଲି ସେଦିନ ଦେଖିକି ଗଲେ।
କାରଣ ଏ ରାଜରାସ୍ତା, ଏଇଟା କାନନ ବିହାର ଫେଜ୍ 2ର ମୁଖ୍ୟ ରାସ୍ତା, କାହାକୁ ଦେଖାଯାଉନି। MLA, MP, corporator ସବୁଦିନ ଏଇ ରାସ୍ତାରେ ଯାଉଛନ୍ତି। ରାଜସ୍ୱର ପଇସା ନାହିଁ କି MLA, MP ମନୋମୂର୍ତ୍ତି ଦେଉନାହାନ୍ତି, ସେଟା ଭଗବାନ ଜାଣିଥିବେ।
କମ୍ପ୍ଲେନ୍ କରିନାହାନ୍ତି ଆପଣମାନେ?
କମ୍ପ୍ଲେନ୍ ଆମେ ତ ଏମିତି ସବୁବେଳେ କହୁଛୁ, ମୋବାଇଲରେ ବି ଦେଉଛୁ, ଆମେ ବାର୍ତ୍ତା ଦେଉଛୁ, ତଥାପି ଏ ରାସ୍ତା ନ କହିଲେ ସରେ।
ଯିଏ ଅଛନ୍ତି ସିଏ 5 ଥର ଦେଲେଣି, 8 ଥର ଦେଲେଣି।
ଭୁବନେଶ୍ୱର ଫେଜ୍ 2ର ମୁଖ୍ୟ ରାସ୍ତା କାନନ ବିହାର।
ଆଜ୍ଞା, ମେୟର ସିଆଡ଼େ ର୍ୟାମ୍ପ ସହରେ ଚାଲୁଛନ୍ତି, କେବେ ଏଇ ରାସ୍ତାରେ ଚାଲିବା ଦରକାର କି?
ଚାଲିକି ଯାଇଥିଲେ ମେୟର ନିଜେ ଦେଖିକି, କିନ୍ତୁ କିଛି ଆଁ ଭଲ ଲାଗିଲା ତାଙ୍କୁ, କହିଲେ ବା ଭଲ ଅଛି ରାସ୍ତା।
ମଜା ଲାଗିଲା, ଭଲ ଲାଗିଛି ତାଙ୍କୁ?
ତାପରେ କହିଲେ ଟିକେ ବାଟ ଗଲା ପରେ କହିଲେ ନାଇଁ, ଏମିତି ହେଇଯାଇଛି ରାସ୍ତା, ଆମେ ବି ଜାଣିନୁ।
ଜାଣିଲେ ଗୋଟେ ଆମ୍ବୁଲାନ୍ସ ଯାଉନି।
କେମିତି ଆମ୍ବୁଲାନ୍ସ ଯାଉଛି? ସମସ୍ତେ ଯାଉଛନ୍ତି ଏଇପଟେ। ସେ MP ଗୋଟେ ରହୁଛନ୍ତି ତଳେ, ସିଏ ବି ଏଇପଟେ ଯାଉଛନ୍ତି। ଆଗରୁ ଥିଲେ ସେ, ଇଏ ଥିଲେ ସ୍ପିକର ଥିଲେ, ସେ ତଳେ ରହୁଛନ୍ତି, ସିଏ ବି ଏଇପଟେ ଯିବା ଆସିବା କରନ୍ତି ନା।
କାହାକୁ ଦେଖାଉନାହିଁ। କାହିଁକି ଏମିତି ଦୁର୍ଦ୍ଦଶା ହଇରାଣ କରୁଛନ୍ତି ଲୋକଙ୍କୁ?
ସରକାର ଚେଞ୍ଜ ହେଇଗଲା। ସରକାର ଚେଞ୍ଜ ହେଇଗଲାଠୁ କେହି କାହା କଥା ଶୁଣୁନାହାନ୍ତି। ମୁଖ୍ୟତଃ ହେଉଛି ସରକାର ବିଜେଡ଼ି।
କାଲି ଜଣେ ଆପଣ ଜାଣିଛନ୍ତି ପାଖରେ ଅହଲ୍ୟା ନଗରରେ ପାଣିରେ ଫସିଗଲେ, ତାଙ୍କୁ ଆମ୍ବୁଲାନ୍ସ।
ହଁ, ଅହଲ୍ୟାନଗର କଥା ଆପଣ ଶୁଣିଛନ୍ତି।
କାଲି ପରା ଡଙ୍ଗା ପକେଇକି କାଢିଛନ୍ତି।
ଶିଶୁ ବିହାର ବୁଡ଼ିଗଲା, ଶିଶୁ ବିହାର ଆପଣ ଡାହାଣ ପଟେ ବୁଡ଼ିଗଲା ଏଇ ବର୍ଷା ଯୋଗୁଁ। କାହାକୁ ଆଜ୍ଞା ଦେଖାଯାଉନି। ଆଉ ସରକାରଙ୍କୁ ଅନୁରୋଧ, ଟିକେ ରାସ୍ତାଟା ଦେଖନ୍ତୁ ଆଉ ଏ ରାସ୍ତାଟା ଟିକେ ଜଲ୍ଦି କରନ୍ତୁ। ଆମ୍ବୁଲାନ୍ସ ଆଜ୍ଞା ଯାଉନି, ଗୋଟେ ପେସେଣ୍ଟ ମରିଯିବ।